7 କୋଟିର ବିଜୁଳି ବିଲ୍। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳର ଜଣେ ବିଦ୍ୟୁତ ଉପଭୋକ୍ତାଙ୍କ ପାଖକୁ ଆସିଛି ଏହି ବିଜୁଳି ବିଲ୍। ନୀଳାଦ୍ରି ବିହାର ଜିଏ ଫ୍ଲାଟ୍ ନମ୍ବର 402ରେ ଲାଗିଥିବା ପ୍ରିପେଡ୍ ମିଟର ପାଇଁ ଏଭଳି ବିଲ୍ ଆସିଥିବା ଜଣାପଡ଼ିଛି। ଫ୍ଲାଟ୍ରେ ଭଡ଼ାରେ ରହୁଥିବା ଉପଭୋକ୍ତା ଦୁର୍ଗା ପଟ୍ଟନାୟକ ଏ ସମ୍ପର୍କରେ ମାଲିକ ରମାକାନ୍ତ ମିଶ୍ରଙ୍କୁ ଜଣାଇବା ପରେ ଟିପିଓସିଓଡିଏଲ୍ରେ ଅଭିଯୋଗ ହୋଇଛି। ସେହି ମିଟରରେ ପୂର୍ବ ମାସରେ ମାତ୍ର 461 ଟଙ୍କା ବିଲ୍ ଆସିଥିବା ବେଳେ ଏପ୍ରିଲ ମାସର ବିଲ୍ରେ ଦେୟ ପରିମାଣ 7,90,35,456 ଟଙ୍କା ରହିଛି। ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ର ଅଧିକାରୀଙ୍କୁ ଏନେଇ ଯୋଗାଯୋଗ କରାଯାଇଥିଲା। ତ୍ରୁଟି କେଉଁଠି ରହିଛି ସେ ନେଇ ଅନୁଧ୍ୟାନ କରିବେ ବୋଲି କହିଛନ୍ତି। କେବଳ ଜଣେ ଗ୍ରାହକଙ୍କ ଘରର ବିଜୁଳି ବିଲ୍ ଯଦି 7 କୋଟିରୁ ଉର୍ଦ୍ଧ୍ୱ ହେବ, ତାହେଲେ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ କେତେ ରହିବ ସେ ନେଇ ପ୍ରଶ୍ନବାଚୀ। ଗତ କିଛି ବର୍ଷ ଧରି ଅନେକ ଗ୍ରାହକଙ୍କ ବର୍ଦ୍ଧିତ ବିଲ୍ର ସମାଧାନ ହୋଇପାରିନଥିବା ବେଳେ ଗ୍ରାହକ କେବଳ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ଏବେ ଆଉ ଜଣେ ଗ୍ରାହକଙ୍କ ନାଁ ସେହି ତାଲିକାରେ ଯୋଡ଼ି ହୋଇଛି। ସେ ନିଜ ସୋସିଆଲ ମିଡିଆରେ ସେୟାର କରିବା ପରେ ଘଟଣା ବାବଦରେ ଜଣାପଡ଼ିଛି।
15ରୁ 16 ତାରିଖ ଭିତରେ ପେମେଣ୍ଟ କରେ। ମୁଁ ଅନଲାଇନ୍ ଯାଇକି ଦେଖିଲା ବେଳକୁ 6000 କେତେ ପେବୁଲ୍ ଦେଖାଉଛି। ମୁଁ କହିଲି, ହଁ, ଗୋଟେ ସ୍ମାର୍ଟ ମିଟର କ'ଣ ଚେଞ୍ଜ ହେଇଥିବ, ଲେନ୍ଥ ଅଫ୍ ପିରିୟଡ଼ କ'ଣ ହେଇଥିବ, ପେମେଣ୍ଟ କରିଦେଲି। ତାପରେ ଏବେ ପୁଣି ଯାଇକି ତ ଦେଖିଲା ବେଳକୁ ଆଗ ଦେଖେଇଲା 7 କୋଟି କେତେ ଦେଖେଇଲା। ମୁଁ କହିଲି କ'ଣ ଗୋଟେ ଭୁଲଭାଲ ହେଇଥିବ କି କ'ଣ ହେଇଥିବ। ଯାଇକି ଦୁଇ ତିନିଟା ସାଇଟ୍ରୁ ଆଗ ଚେକ୍ କଲି, ସବୁ ସାଇଟ୍ରେ ସେମ୍ ଦେଖେଇଲା। ତାପରେ ସବୁ ଚେକ୍ କଲା ବେଳକୁ ଆକ୍ଚୁଆଲି ସେ TPCODLର ଯେଉଁ ଅଛି ଆପ୍ ଅଛି, ମିତ୍ର ଆପ୍, ତା ଦେହରେ ଯାଇକି ଚେକ୍ କଲା ବେଳକୁ ସେଇଟା ଦେଖେଇଲା। ମୁଁ ଜାଣିଲି କ'ଣ ଗୋଟେ ପ୍ରୋବ୍ଲେମ୍ ବା ଏରର୍ ହେଇଛି। କିନ୍ତୁ ମୋ ପ୍ରୋବ୍ଲେମ୍ ହେଲା ଲାଇନ୍ଟା ଯେ ଆଜିକାଲି ସ୍ମାର୍ଟ ମିଟରରେ କ'ଣ ପ୍ରିପେଡ଼୍ ହେଇକି କଟି ଯାଉଛି। ତ ସେଇଟା ମୋତେ ବହୁତ ପୁରା ମୁଁ ଆଉ ପରେଶାନ ହେଇଗଲି। ମୁଁ ସାଙ୍ଗେ ସାଙ୍ଗେ ଅନଲାଇନ୍ରେ ସେଠୁ ଯାଇକି ତାଙ୍କୁ କମ୍ପ୍ଲେନ୍ ରେଜ୍ କଲି।